ଟଙ୍କା ଗଦିରେ ଶୋଉଛି, କାଜୁ କିସମିସ ଖାଉଛି।
ବର୍ତ୍ତମାନ କାଜୁ ଖାଇବାର ବେଳ ଆସିଛି। ସେଇଥିପାଇଁ ଘରେ କେଜି କେଜି କାଜୁ ରଖିଛନ୍ତି ବାବୁ, ଏଇଥିପାଇଁ ଯେ ପ୍ରତ୍ୟେକ ଦିନ କାଜୁ ପିସ୍ତା ଖାଇବା, ଟଙ୍କା ପ୍ରତ୍ୟେକ ଦିନ ସକାଳୁ ଗଣି ଖଣି ବାବୁଙ୍କର ଏ ଟଙ୍କା ଖଣିକୁ ଆଗକୁ ଆଗକୁ ଚଲେଇବା, ଇଏ ହଉଛି ତାଙ୍କ ଚାକିରିର ମୂଳ ମନ୍ତ୍ର ଥିଲା।
ତମେ କୁହ ଗେଣ୍ଡା ଦଳିଆ, 24 ବର୍ଷ ଶାସନ କଲ, ଏମିତି ଜି ମାରିକି ରଖିଛ।
ରଞ୍ଜନ।
ଆଁ? ଆଉ ଓଡ଼ିଶା ନା କ'ଣ ଆମେ ଭାବୁଛୁ କି ଓଡ଼ିଶା ଗରିବ? ଆଉ ଓଡ଼ିଶା ଗରିବ କେମିତି କ'ଣ ନ ହବ? ତମେ ଯଦି ଏମିତି ଜି ମାରି ଖାଇକି ରଖିବ, ତାହେଲେ ଓଡ଼ିଶା ତ ଗରିବ କ'ଣ, ଆହୁରି ଦରିଦ୍ର ହେଇଯିବ।
ରେଡି, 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 ରେଡି। ହଁ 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 ହଁ
ଯେତିକି ତମେ ଗରିବ ଧନ ସବୁ ଜି ମାରି ଖାଇକି ରଖିଛ, ଯାହା ହଉ ମାଝୀ ବାବୁ, ତୁମେ ଯାହା କର ନ କର, ଏଇ କେତେ ଛୋଡ଼ି ପୁଅଙ୍କୁ ଧରିକିରି ଭିଜିଲାନ୍ସ ଲଗେଇକିରି ତାଙ୍କ ଘାଣ୍ଟି ପଟରୁ ସବୁ ଘୁଅ କାଢୁଛ, ମୋତେ ବହୁତ ଭଲ ଲାଗୁଛି। ଜାଣ, କାହାକୁ ଭଲ ଲାଗୁ ନ ଲାଗୁ, ମୋତେ ବହୁତ ଖୁସି ଲାଗୁଛି କି ଏମିତି ଗୋଟି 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 ସବୁ ଛୋଡ଼ି ପୁଅଙ୍କୁ ଧରିକିରି ତାଙ୍କ ପଟି ପଟରେ ବଇଁଶ ପୂରେଇକି ତାଙ୍କ ପଛ ପଟରେ ଏମିତି ଘୁଅ କାଢ, ବହୁତ ସୁନ୍ଦର ଲାଗୁଛି। ଆଉ ଗେଣ୍ଡାଳିଆ ମାନେ ଟିକେ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରିଦେବ, କାହିଁକି ନା ତମ ମା ଘଇତା, ତମ ଭଉଣୀ ଘଇତା ମାନେ ଆହୁରି କେତେ କ'ଣ ରଖିଛନ୍ତି 24 ବର୍ଷରେ ଜି ମାରିକିରି, ଏସବୁ ଟିକେ ହଗି ପକାନ୍ତୁ। ତମ ମାକୁ ମାଉସୀ ଶଳା।
ଖତମ, bye bye, tata, good bye.